ମୋ ପଇସା ମୋବାଇଲ ନେଇଗଲେ। ମୁଁ ଯାଇକି ଥାନାରେ ଏଫଆଇଆର ଦେଲି। ମୁଁ କହିଲି, ଆଜ୍ଞା, ମୋ ମୋବାଇଲ, ମୋ ପଇସା ନେଇଯାଇଛନ୍ତି। ସେଇଠୁ କହିଲେ, ତମ ମୋବାଇଲ ପାଇଁ ଅଭିଯୋଗ ଲେଖିକି ଆଣ। ମୋବାଇଲ ପାଇଁ ଅଭିଯୋଗ ଲେଖିକି ଆଣିକି ସବୁ କହିଲେ, ଯାଅ, ଆମେ ଖୋଜିକି ତଦନ୍ତ କରିକି ଆଣି ତମ ମୋବାଇଲ, ତମ ପଇସା ଦେବୁ। ସେଇଠୁ 2-3 ମାସରେ ଆମ ମୋବାଇଲ ଆଣିକି ଦେଲେ। ଆଜ୍ଞା, ଚୋରକୁ ଦେଖାଉନାହାନ୍ତିନି, ଟଙ୍କା ଖାଇ ସେଠି ବି ଯିଏ ମୋ ମୋବାଇଲ ଚୋରି କରିଥିଲା ତାକୁ ବି ଦେଖେଇଲେ ନା, ତାକୁ ଟଙ୍କା ଖାଇକି ଗ୍ୟାପ୍ କରେଇଦେଲେ। ମାନେ ଲୋକ ଦେଖେଇଲେ ନା କି ତା ଘର କୋଉଠି, କ'ଣ କୋଉଠି। ଆଜ୍ଞା, ଆମେ ଯେତେବେଳେ ଚୋର କତିରୁ ମୋବାଇଲ ଧରିବା, ଚୋରକୁ ଧରିବା ନା ନାହିଁ? ଚୋରକୁ ଦେଖେଇଲେ ନା, କହିଲେ ସାର୍, ତମ ମୋବାଇଲ ତ ପାଇଲ। ଆଜ୍ଞା, ସେଠି ବି ଟଙ୍କା ବି ପଇସା, ମାନେ ପୋଲିସ ଟଙ୍କା ଖାଇକିରି ମାନେ ଚୋରକୁ ବିଦା କରିଦେଲା। ମୋତେ ମିଛରେ କହିଲେ କୋର୍ଟକୁ ଆଉ ଯାଇଛି, କୋର୍ଟ ତମକୁ ଡକେଇବ। ଆଜ୍ଞା, କାହିଁ 2 ବର୍ଷ ହେଲାଣି କୋର୍ଟ ଭିତରେ ଡାକୁନି। କୋର୍ଟ ଯଦି ଚୋର ଯାଇଥାନ୍ତା, କୋର୍ଟ ତ ଯାହା ବି ସେ ତ ମାନେ 15 ଦିନ ଭିତରେ ମାନେ ଆମକୁ ଡାକିବା କଥା। ଯଦି କୋର୍ଟକୁ ଯଦି ଚୋରକୁ ବିଦା କରିଥାନ୍ତା, ଆମକୁ କହିଲେ କୋର୍ଟକୁ ଚୋର ଆମେ ବିଦା କରିଦେଇଛ ହେଲା। ଦେଖିଲା ବେଳକୁ ଚୋରକୁ ବି ଆମକୁ ଦେଖାଇଲେ ନା, ତମକୁ କୋର୍ଟ ଦେବ ପଇସା। ଆମକୁ କହିଲେ କୋର୍ଟ ଦେବ ପଇସା। ଆଜ୍ଞା, ଆମକୁ କୋର୍ଟ କ'ଣ ପାଇଁ ପଇସା ଦେବ? ଚୋର ସିନା ଆମ ଆସାମୀ ସିନା ଆମ ପାଖକୁ ଆଇଲେ, ଆସାମୀ ସିନା ମାଗିଲେ ସିନା ସେ ଦେବେ। ଆଜ୍ଞା, ମୋ ମୋବାଇଲ ସେଠି ଚୋରି କରିକି ମୋ ମୋବାଇଲରୁ ଆଜ୍ଞା ସବୁ ଭିଡ଼ିଓ, ମୋ ମୋବାଇଲରେ ସବୁ ଭିଡ଼ିଓ ଥିଲା। ମୋ ପୁଅର ପ୍ରଥମେ ଥିଲା ଯେତେକ ଭିଡ଼ିଓ ସବୁ ଥିଲା, ଲାଷ୍ଟ ଫାଷ୍ଟ ସବୁ ଥିଲା। ମୋ ମୋବାଇଲ ପ୍ରମାଣ କାଟି ଦେଇକିରି ତାପରେ ସେଠୁ ମୋ ମୋବାଇଲ ଆଣିକି ଦେଲେ। କାହିଁକି ନା ପ୍ରାଇଭେଟ ମେଡ଼ିକାଲ, ଶୁଣ, ଚୋର କିନ୍ତୁ ନୁହଁ। ଚୋର କେମିତି ସେ ମୋବାଇଲ ବାଲା ମତେ ଆଣିକି ଦେଖେ, ମୋବାଇଲ ବାଲାକୁ ଆଣି କେମିତି ଦେଖେ ମୋବାଇଲ ଯେ ନେଇଥିଲା? କାହିଁକିନା ପ୍ରାଇଭେଟ ବାଲା ପଠେଇଥିଲା, ପ୍ରାଇଭେଟ ପଠେଇଥିଲା ବୋଲିକି ମାନେ ଚୋରକୁ ଦେଖେଇଲା ନା। ଏଇଆ ନା ନାହିଁ? ଓଡ଼ିଶାବାସୀ, ତମେ ମତେ କହିବ ଏତିକି। ମାନେ ପ୍ରାଇଭେଟ ମେଡ଼ିକାଲ ପଠେଇଲା ଲୋକକୁ, ସେ ଲୋକ ଆସି ମୋ ମୋବାଇଲ ଚୋରି କରିକି ନେଲା, ମୋ ପ୍ରମାଣ କାଟିଲା, ତାପରେ ମୋ ମୋବାଇଲ ଆଣିକି ଦେଲା। ମୁଁ ସିସି କ୍ୟାମେରାରେ ବି ଆପଣମାନେ ଦେଖିପାରିବ ମୋର ଭୁଲ କି ତାଙ୍କର ଭୁଲ। ସିସି କ୍ୟାମେରା ଯେତେବେଳେ ଦେଖିଲି, ସେ ମୁହଁରେ କପଡ଼ା ଅଧା ବାନ୍ଧିକିରି ମୋ ମୋବାଇଲ 2 ଜଣ ନେଇକି ମୋ ପାଖରେ ବସିକିରି, ଫେର ମୋ ପାଖରେ ବସି ତାଙ୍କ ମୋବାଇଲ ଦେଖି ମୋ ମୋବାଇଲ ଚୋରି କରି ନେଇ ପଳେଇଗଲେ।
ଯଦି ଆପଣଙ୍କୁ ଯଦି ଏବେ ନ୍ୟାୟ ନ ମିଳିବ, କ'ଣ କରିବେ?
ଆଜ୍ଞା, ମତେ ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ମିଳିଥିବ, ମୁଁ ସେ ପର୍ଯ୍ୟନ୍ତ ମୋ କଙ୍କାଳ ଧରି ବୁଲୁଥିମି। ଆଉ ଲାଷ୍ଟକୁ ମୁଁ ଯାଇକି ମୁଖ୍ୟମନ୍ତ୍ରୀ କତିରେ ମୋ କଙ୍କାଳ କରିମି। ମୁଖ୍ୟମନ୍ତ୍ରୀ ଦେଖିବି ମତେ ନ୍ୟାୟ ଦବ କି ନ ଦବ, ଓଡ଼ିଶାବାସୀ ମତେ ନ୍ୟାୟ ଦେବେ କି ନ ଦେବେ।